ବାକ୍ୟ ପଢ଼ିବା ମାଥିଉ ଲିଖିତ ସୁସମାଚାର 25 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ। ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହବ। ସେତେବେଳେ କୁଡ଼େ ଆଦେକା ସେତେବେଳେ ନି କୁଡ଼େ ନାଇଁ ଏ ଡେଲିତା ସେ ସମୟରେ ସେତେବେଳେ ଏ ସମୟ ତାନି ଇସ୍ତି ସମୟ ତାନି କୋ ସମୟରେ ଜାଣିଛୁ କି ଆମେ? ହଁ, କିଏ କୋ ଭାଇ କହୁଛି ଦ୍ୱିତୀୟ ଆଗମନ? ଦ୍ୱିତୀୟ ଆଗମନ କଥା। କାହିଁକି ନା ଯଦି ତା ପୂର୍ବରୁ ଯୀଶୁ କାତା ବେଶ ପିନ୍ଧୁ କାତା ବେସେ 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 କଥା କହୁ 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 ଏଇଟା ମଝିରେ କହୁଛନ୍ତି ସେତେବେଳେ ଏମିତି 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 ହବ। ତ ସେଥିପାଇଁ ଯଦି 24 ପର୍ବ ଆପଣମାନେ ପଢ଼ିବେ, 24 ପର୍ବ ଗୋଟେ ପଢ଼ିବା ଦେରୁ ଏମ୍ବା ଏକ ସମୟ ବିଷୟ ବିଷୟ ନା ଇସ୍ତି ସମୟ ତାନି କେଉଁ ସମୟରେ ଏ ଘଟଣା ଘଟିବ, ଇସ୍ତି ଡେଲି ତାନି ଘଟଣା ଘଟି ଆନେ ଏହା 24 ତାନି ବ୍ରିସ ନା ଜାନେ। 24 ତାନି ଯଦି ଆଜ ପୁରା ପଢ଼ିଆ ନାସୁ ସବୁ ଯଦି ପଢ଼ିବା ପୁନା ଯେ ଏରା ଶେଷ ଦିନା ଗଲା, ଶେଷ ଦିନା ସେ ଏଇଟା ମଣ୍ଡଳୀ ଆଉ ଯୋଉଟା ଏ ସମୟ ତାନି କକ୍ସେନା ପେନୁ ଇ ପଙ୍ଗା ଦଫା କିବା ମୁଁ ଆସା ଏବାର ଗୋଟେ ସମୟ ସିଧା ଦୁହେ ଏରେ ଡେଲି ୟାଦ ଦୁହେ ଏ ଡେଲି ତାନି ଇସିଙ୍ଗି ବନାନେ ଯେତିକି ପେନୁ ଲୋକମାନେ ଯେତେ ପ୍ରଭୁଙ୍କ ଲୋକ ଅଛନ୍ତି, ପ୍ରଭୁଙ୍କୁ ଯେଉଁମାନେ ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କର ଆପଣା ଲୋକମାନଙ୍କୁ ସେଦିନ ପ୍ରଭୁ ଯୀଶୁ କ'ଣ କରିବେ? ନେଇ ଯିବେ। ତ ସେ ଶେଷ ସମୟର କଥା ଏ ପାଖାପାଖି ଯୀଶୁ ବାନି ଦିନା ଏ ପାଖାପାଖି ଦିନା ଗେଲା ଇରେ ବିଷୟ ଘଟି ଆନେ ଏସି ବାକା ଏଇ ବିଷୟ ନାରୀ ବିଷୟ ଘଟି ଆନେ ସେଇଟା ଜାଣିବାଟା ବହୁତ ଆବଶ୍ୟକ ଅଟେ। ଶେଷ ସମୟ ଗଲା गे ଇସିଙ୍ଗ ଆନା ଆଜୁ ମା କେଡ଼ା ଇସିଙ୍ଗ ଆନେ ନେ जो आज मैं କକ୍ସନା ଆରାଧନା କିପିନା ବାନି ରବିବାର ବେ କକନା ଆଉ ବାନି ବାନି ଆଉ ରବିବାର ବେ କକନା, କିନ୍ତୁ ଶେଷ ଦିନା ଗଲା ଇରେ ପୂର୍ତ୍ତି ମୁହିଆନି ଦିନା ଗଲା କ'ଣ ହବ ଆମ ସହିତ ଇସିଙ୍ଗ ଆନେ କେମିତି ଘଟିବ ଆମ ସହିତ ସେଇଟା ଯୀଶୁ କହୁଛନ୍ତି ଏଇ 25 ତାର 1ରୁ 13 ପଦ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ମି କେଡ଼ାଇ ବି ନାଇଁ ତାରା ଏନେ ଇନୁ ନେଞ୍ଜୁ ପୁନବନି ସାଜି ମାଜି ପାଞ୍ଚ ମେ ଫାସିବନ କୌଣସି ଆବଶ୍ୟକ ସିଦେ ବେଲେ ଆଜିକାଲି ହଉନାହିଁ ସେ ଶୁଆନି ତାସନା ପାଞ୍ଚ ମେ ଫାସି ସେଟା ଚାଲି ଆଦୁନି, କିନ୍ତୁ ଇନେ ଗୋଟେ 22 ବୋଧେ ଲୋକ ବେଲେ ବା ଭିତରେ ଶୁଆ ଗୁଡ଼ାକ ଧରିକି ବୁଲୁଥିଲେ ନା, ସେଇଗୁଡ଼ାକ କରିବା ଦରକାର ନାହିଁ, କାହିଁକିନା ଆପଣଙ୍କର ଭବିଷ୍ୟତ ବାଇବଲରେ ଲେଖାଯାଇଛି। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ତ ଏଠି କ'ଣ ଲେଖାଯାଇଛି? ସେ ସମୟରେ କ'ଣ ହବ, ଶେଷ ସମୟରେ କ'ଣ ହବ ଦେଖନ୍ତୁ। ସେତେବେଳେ ଏ ଡେଲିତା କ'ଣ ହବ? ସ୍ୱର୍ଗ ରାଜ୍ୟ ଇସେକା ସ୍ୱର୍ଗ ରାଜ୍ୟ ଇସେକା ଏ ସେଣ୍ଡୋ ମାନି ରାଜ୍ୟ କାତା ଇମ୍ବା ବ୍ରିସ ନାସିଦେ, କାହିଁକିନା ସେଣ୍ଡୋ ଯୋଉ ରାଜ୍ୟ ମାନେ ଏରେ ସ୍ୱର୍ଗ ଏର ନାଇଁ ତାରି ସ୍ୱର୍ଗ ଉପରେ ଯୋଉଟା ରାଜ୍ୟ ଅଛି ସେଟା ହେଉଛି ସ୍ୱର୍ଗ ରାଜ୍ୟ ନାହିଁ, କାହିଁକିନା ସେଠି କିଏ ପ୍ରଜା ଏବେ ନାହାନ୍ତି, ପ୍ରଜା ଏଠି ଅଛନ୍ତି। ସ୍ୱର୍ଗ ରାଜ୍ୟ କାହାକୁ କୁହାଯାଏ? ଯୋଉଟାରେ ରାଜା ଥିବ ଆଉ ଯୋଉଟାରେ ପ୍ରଜା ଥିବ। ଆଏ ନା ରାଜା ମାସେ ଏକା ପ୍ରଜା ମାସେ କାଏ ରାଜ୍ୟ ଆନେ ନା ରାଜ ମାନେ ଯୋଉ ପ୍ରଜା ଶ୍ରୀ ଆନି ସିଂ ରାଜ ଜିନେ କିଏ ବି ରାଜା ତାକୁ କହିବେ ନାହିଁ। ସେଥିପାଇଁ ଉପରେ ଅଛି ସ୍ୱର୍ଗ ରାଜ୍ୟ ନାହିଁ, କିନ୍ତୁ ଗୋଟେ ଦିନ କ'ଣ ସ୍ୱର୍ଗ ରାଜ୍ୟ ହେବ, ଆଜୁ ପ୍ରଜା ନା ଆଉ ଯୀଶୁ ଆନେ ଯୋଉ ମାଇ ରାଜ। ହାଲେଲୁୟା। ଏରେ ହାତେ ସ୍ୱର୍ଗ ରାଜ୍ୟ। ତ ନେଞ୍ଜୁ ବେ ଗେଟେ ଆଜୁ ନିଜ ନିଜକୁ ଆନୁ ପ୍ରଜା ହେଙ୍ଗା ନାଇଁ ରାଜେ ଯାଇ ନେଜୁ ଯୀଶୁ ଜାନେ ଯଦି ନେଞ୍ଜୁ ବେ ଆଜୁ ଏଲୁକି ପିନାସୁ ସେରିଆ ବେ ଆଜୁ ସ୍ୱର୍ଗ ରାଜ୍ୟ ତାନି ମାନସୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ଶିବାକା ଯୋଉ ମଣ୍ଡଳୀରେ ବସିବା ପ୍ରତ୍ୟେକ ଲୋକ ଗୋଟେ ଗୋଟେ ପ୍ରଜା ଅଟନ୍ତି, ଆଜୁ ସଦସ୍ୟ ଆଏ, ଆଜୁ ଖ୍ରୀଷ୍ଟିଆନ ଧର୍ମ ତାନି ଆଜୁ ସଦସ୍ୟ ଆଏ, ଆଜୁ ପ୍ରଜା ସିଟିଜେନ, କାହିଁକି ନା ଆଜୁ ଧର୍ମ ତାନି ସିଟା ଆସୁ ଆଜୁର ଦେଶା ତାନି ମାନସୁ। ହାଲେଲୁୟା। ଆମେ ଧର୍ମରେ ନାହୁଁ, ଆମେ ଖ୍ରୀଷ୍ଟିଆନ ଧର୍ମ ଭିତରେ ନାହୁଁ, ଆମେ ଗୋଟେ ଦେଶ ଭିତରେ ଅଛୁ। ସେ ଦେଶ ଯୀଶୁଙ୍କର ଦେଶ। ସେ ଦେଶରେ ରାଜା କିଏ? ଯୀଶୁ ହେଉଛନ୍ତି ରାଜା। ସେ ଦେଶରେ ପ୍ରଜା କିଏ? ଆମେ ହେଉଛୁ ସେ ଦେଶର ପ୍ରଜା। ପ୍ରେଜ ଦ ଲର୍ଡ। ତ ସେ ସ୍ୱର୍ଗ ରାଜ୍ୟ କଥା କହୁଛନ୍ତି, ତାର ଅର୍ଥ ମଣ୍ଡଳୀ କାତା ବିଷୟ ନା ଜାଣେ, ତାର ଅର୍ଥ ମଣ୍ଡଳୀ ବିଷୟ। ସ୍ୱର୍ଗ ରାଜ୍ୟ ସେ ଗାଁ ମଣ୍ଡଳୀ କାତା ବିଷୟ ନା ଜାଣେ। ଶେଷ ସମୟ ତାନି ଶେଷ ସମୟରେ ମଣ୍ଡଳୀର ଅବସ୍ଥା, ମଣ୍ଡଳୀର ସ୍ଥିତି ଇସିଂତାରାନେ ଇବା ବିଷୟ ନା ଜାଣେ। ଆଗକୁ ଦେଖନ୍ତୁ କ'ଣ ଲେଖାଯାଇଛି, ସେତେବେଳେ ସ୍ୱର୍ଗରାଜ୍ୟ କେମିତି ହବ? 10 ଜଣ କନ୍ୟାଙ୍କ ସଦୃଶ ହବ। ଇସିଂ ବାର ଡେହେଙ୍ଗା ଆନେ 10 ଗାଣ୍ଡି କନ୍ୟାଙ୍କ ଡେହେଙ୍ଗି ଆନେ ଗେ। ଯଦି ଆଜ ନେଟ୍ ପଡ଼ିଆ ନା ତଳକୁ ପଢ଼ିଲେ ଆପଣ ପାଇପାରିବେ ସେ ସବୁ 10 ଜଣ କନ୍ୟା ମାନେ ଭଲ କନ୍ୟା ମାନେ ଥିଲେ କି? ହାଁ ନାଇଁ, 5 ଜଣ ଥିଲେ ଭଲ ଆଉ 5 ଜଣ ଥିଲେ ମନ୍ଦ। ଦେଖନ୍ତୁ ବାକ୍ୟ ଲେଖାଯାଏ ମଣ୍ଡଳୀ 10 ଜଣ କନ୍ୟାଙ୍କ ସଦୃଶ ହେବ। ଇମ୍ବା ଆଜ ମଣ୍ଡଳୀ ନା ଆଜ ଅକ୍ସା ମନାଜ ଆଜୁ ଇ 10 ଗାଣ୍ଡି କନ୍ୟାଙ୍କ ଢେଙ୍ଗଟା ସୁବେ, ତାର ଅର୍ଥ ନାହିଁ ତାରେ, ତାର ଅର୍ଥ ଇମ୍ବା 5 ଗାଣ୍ଡି ମାନ ଅଟେ 5 ଗାଣ୍ଡି ବେ ମାନ ବୁଝିଜାଣିଛ ନା? ତାର ଅର୍ଥ ନାହିଁ, ତାର ଅର୍ଥ ଏଠି ସେଇ 5 ଜଣ ବସିଛନ୍ତି ବୁଦ୍ଧିମାନ, ଏଠି ସେଇ 5 ଜଣ ଅଛନ୍ତି ମୂର୍ଖ। ବୁଝିଜାଣିଛ? ତାର ଅର୍ଥ ଇରେ ମଣ୍ଡଳୀ ଖାଲି 5 ଗାଣ୍ଡି ନେଗି ଲୋକ ଗାଁ ନେଗେ ଜାନା ବ୍ରିସାଜ ଆସିଟେ ବ୍ରିସାଜ ମଣ୍ଡଳୀ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହବ, ଆଉ ସେ 10 ଜଣ କନ୍ୟାଙ୍କ ମଧ୍ୟରେ 5 ଜଣ ନିର୍ବୁଦ୍ଧି ମାନେ ବି ବସିଛନ୍ତି ଚୁପଚାପ, କିନ୍ତୁ ଜଣା ପଡ଼ୁନାହାନ୍ତି, ଜଣା ପଡ଼ିଆ ସିଟେ ସେ 5 ଜଣ ନିର୍ବୁଦ୍ଧି ବି ବସିଛନ୍ତି କିନ୍ତୁ ଜଣା ପଡ଼ୁନାହିଁ, ଉପରେ ବଢ଼ିଆ ଦେଖାଯାଉଛନ୍ତି, ପ୍ରେଜ୍ ଦ ଲର୍ଡ, ହାଲେଲୁୟା ଗୀତ ବଢ଼ିଆ ଗାଉଛନ୍ତି, ବାଜା ଭଲ ମାରୁଛନ୍ତି, ଆରାଧନା କଲେ ସବୁ ଚାଲିଛି, ଗିର୍ଜା ଉପାସନା, କିନ୍ତୁ ସେ ଭିତରେ ଚୁପଚାପ ହେଇକି ବସିଛନ୍ତି ନିର୍ବୁଦ୍ଧି ମାନେ। ହଁ, କିଛି ଭିତରେ ପୁରା ଭରି ରହିଛି ଉପରେ।
ବଢ଼ିଆ ଦେଖାଯାଉଛନ୍ତି, ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ସବୁ ଚାଲିଛି। କିନ୍ତୁ ଆଜ୍ଞା ସେମାନେ ହେଉଛନ୍ତି ନିର୍ବୁଦ୍ଧି ମାନେ। 5 ଘଣ୍ଟି ବାଦ ନିଜୁ ଆନ କକ୍ସା ମାନେ ବଢ଼ିଆ ମାନେ ଅରେ 5 ଘଣ୍ଟି ତାଇ ନିଜୁ ସିଡେ କକ୍ସା, କିନ୍ତୁ ନିଜୁ ଲାଇକ୍ ମାନେ ନା ଆରେ ବାଏ ପୁଞ୍ଜିନେ ଆନୁ ମେହାନ ପୁନେନୁ ବାଏ ମେହାନ ପୁନେ ଖାଲି ସମୟ ବାନା ବିଆ ଜଣା ପଡ଼ିଆନେ ନିଜୁ ମାନେ ଓ ସାମେଦି ଓସ୍ପିସିଡେ ଓସ୍ପିସିଡେ ଅସୁବିଧା। ତ ମଣ୍ଡଳୀ ତାନି ମଣ୍ଡଳୀରେ ସେଇ 10 ଜଣ କନ୍ୟାଙ୍କ ସଦୃଶ ଆନେ କି ତାର ଅର୍ଥ ଇରେ ଗିର୍ଜା ଆଜୁନେ ଯେ ସୁନା କକ୍ସନା ସମୟ ଯେତେ ସବୁ ବସିଛୁ ମାଙ୍ଗେ ଗୁଲେ ଲୋକରେ ଆଟପାନା ଆମକୁ 10 ଜଣ କନ୍ୟାଙ୍କ ସହିତ ତୁଳନା କରାଯାଉଛି। ଆଉ ମୁଁ ଭାବୁଥିଲି 10 ଜଣ କନ୍ୟାଙ୍କ ଭିତରୁ 5 ଜଣ ଭଲ କନ୍ୟାମାନେ ଅଛନ୍ତି ଯେଉଁମାନେ ଭଲ ଆଏ ନା ବାଇବଲ ତା ବିଷୟରେ ଏବେ ବୁଦ୍ଧିମାନି ଜାନା ଅଟେ 5 ଗାଣ୍ଡି ଏବେ ନା ବିଷୟ ନା କୁଇଡ଼ାଇ କୋକା ବୁଦ୍ଧି ସିଟା ନାଇଁ ବିଷୟ ନା ଏଲୁ ସିଟା ନାହିଁ ବୋଲେ 5 ଗାଣ୍ଡି ତାଇ ଏଲୁ ମନାଇ ତାର ଅର୍ଥ ନେଗି ଜିଉଡ଼ାଇ ମାନାଇ। ଆଉ 5 ଜଣ କିନ୍ତୁ ନାବା ମାନ ମଣ୍ଡଳ ତାନି ମଣ୍ଡଳ ତାନି ମାନ ଉଜାଡ଼ି ବାଇରେ ମାନ ଦାନ ବେଶୀ କି ମାନ ବାକ୍ୟ ବି ଶୁଣୁଛନ୍ତି, ଦାନ ଦେଉଛନ୍ତି, ଆରାଧନା କରୁଛନ୍ତି, କିନ୍ତୁ ଏଲୁ ସେଟା ନାହିଁ। ସେଥିପାଇଁ ଦେଖନ୍ତୁ ଆମେ ମାଡ଼ି ଏହିଟା ଆଜୁ ନେଗି ଆସୁ। Hallelujah, praise the Lord. ଆଜୁ ଏଲୁ ମାନି ଆସକାନ ଢେଙ୍ଗି ଆବା ଲୁଡ଼ା ମାନେ ତା ତଳେ ଆନାକି ତ ଏବେ ବର ପୁଣ୍ଡା ସେଲୁ ସାଜିନ ଆନିଆ ବେଲେ ବେସ୍ତାତି କିନ୍ତୁ ଡାও ବେଶ ପାଖ ମାସେ ଏବେ ମାନେ କ'ଣ କରୁଛନ୍ତି 10 ଜଣ ବରଙ୍କୁ ଭେଟିବା ପାଇଁ ଯିବେ। ତ ବରଙ୍କୁ ଭେଟିବା ପାଇଁ ସେମାନଙ୍କୁ କ'ଣ ଦରକାର ଥିଲା? ପ୍ରଦୀପ ନାଇଁ କି? କୋଉ ପଦରେ ଲେଖାଯାଇଛି ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ବାହାରି ତା ପ୍ରଦୀପ ତ ପ୍ରାନ୍ଦା ପ୍ରାନ୍ଦା ପ୍ରଦୀପ ସେମାନେ ଧରିଲେ ଆଉ ସେମାନେ କା ବରଙ୍କୁ ଭେଟିବା ପାଇଁ ସେମାନେ ଗଲେ। କାହିଁକିନା ସେମାନେ ଜାଣିଛନ୍ତି ବରଙ୍କୁ ଭେଟିବା ପାଇଁ ହେଲେ କ'ଣ ଦରକାର? ପ୍ରଦୀପ ଦରକାର। ଆଉ ପ୍ରଦୀପ ଯଦି ନାହିଁ ଆପଣ ବରଙ୍କୁ ଭେଟି ପାରିବେ ନାହିଁ। ସେଥିପାଇଁ ତା ପର ପଦ ଯଦି ଆପଣ ପଢ଼ିବେ 7 ପଦରେ ଲେଖାଯାଇଛି, 7 ପଦ ବାଇବଲ ଦେନ୍ ବିର୍ସନା ଜାନେ, ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ଏସର ବେଳା ବି ସାନି ପରେ ବର ବାନାରେ ଲେଟ୍ ହାତି ଢେଙ୍ଗାତେ ଲେଟ୍ ହେଲା ଭଳିଆ ହେଲା, ବର ଆସିବାଟା ଲେଟ୍ ହେଲା ଭଳିଆ ହେଲା। ଏମାନେ କ'ଣ କଲେ? ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ରାତି ଅଧ ରାତିରେ ଗୋଟେ ଆୱାଜ ହେଲା, ଏଇ ବର ଆସିଲେ ଦେଖ, ବର ଆସିଲେ ଦେଖ। ତ ସମସ୍ତେ ଉଠି ପଡ଼ିଲେ, ଯେତେ ଲୋକ ଶୋଇଥିଲେ ସମସ୍ତେ ଉଠି ପଡ଼ିଲେ। ଆଉ ଏ 10 କନ୍ୟାମାନେ ବି ଉଠିଲେ। ଉଠିଲା ପରେ ସେମାନେ କ'ଣ କଲେ? ଉଠିକି ପଳେଇଲେ କି ବରଙ୍କୁ ଦେଖିବା ପାଇଁ? ଆଇଁ ନିଙ୍ଗି ସେ ପିଞ୍ଜ ବର ତ ବାତ ପ୍ରଦୀପ କି ଦରକାର? ପ୍ରଦୀପ ଆବଶ୍ୟକ। ନିଙ୍ଗି ସେ ଡହନା ପିଞ୍ଜାଟୁ ବର ମେକାଟି ଜାନ ଶାସନା ନାଇଁ କି ନିଙ୍ଗି ସେ ପିଞ୍ଜା ତ ହଁ ଉଜାଡ଼ି ଦରକାର।
ଉଜାଡ଼ି ନେଇ ଦରକାର ନା।
କାହିଁକି ଆନ୍ଧାରୀ ମାନେ ଏବେ ସେମାନେ ଡୁବରି ଦରକାର, କାହିଁକି ଆନ୍ଧାରୀ ଆଜାନେ ସେରା ପିଞ୍ଜନ ମୁହଁ ସାଲବା ମୁହଁ ବରଙ୍କ ପାଖକୁ ଯିବାକୁ ଏବେ ତାଙ୍କୁ ପ୍ରଦୀପ ଦରକାର, କାହିଁକି ଅନ୍ଧାର ଦରକାର, କାହାକୁ ବରକୁ ବୋଲିକି ଧରିଯିବେ, ନହେଲେ ଅନ୍ଧାର ଅଛି କାହାକୁ ଇଏ ବର ବୋଲିକି ଧରିଯିବେ। ସେଥିପାଇଁ ସେମାନେ କ'ଣ ପ୍ରଦୀପ ସେମାନଙ୍କୁ, ସେଥିପାଇଁ ସେମାନେ ଉଠୁ ଉଠୁ କ'ଣ କଲେ? ପ୍ରଦୀପ ସଜାଡ଼ିବାକୁ ସେମାନେ ଆରମ୍ଭ। ପ୍ରଦୀପ ମାଙ୍ଗେ ଆବଶ୍ୟକ, ପ୍ରଦୀପ ମାଙ୍ଗେ ଆବଶ୍ୟକ। ପ୍ରଦୀପ ନାରୀ ଗୀତ ସଂହିତା ବିରିଶ ନା ଜାନେ 103ର 105 ପଢ଼ିଆତୁ ପଢ଼ନ୍ତୁ।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ନିନ୍ଦେ ବାକ୍ୟ ତୁମ୍ଭ ବାକ୍ୟ, ଏ ପିଲାମାନେ ତୁମ୍ଭ ବାକ୍ୟ ମୋ ଚରଣ ପାଇଁ କ'ଣ? ପ୍ରଦୀପ। ହାଲେଲୁୟା। ନିନ୍ଦେ ବାକ୍ୟ ନାଇଁ କାଟ କାସିଲୁ ପ୍ରଦୀପ, ତାର ଅର୍ଥ ନାଙ୍ଗ ଉଜାଡ଼ି ସିପି ଜାନେ ପେନୁ ବାକ୍ୟ ମାଇସେଲୁ ପ୍ରଦୀପ ଡେହେଙ୍ତାରି ଏସି ବାଗା ପେନୁ ବାକ୍ୟ ଯାହା ଆଜୁ ବେନବା ମୁନା ବେନବା ଆବଶ୍ୟକ। ଏସି ବାଗା ଦାଉଦ ବେସ୍କିନେ ଯୋଉ ରଭା ଦାଉଦ ଗଡ଼ଜାର କୁହନ୍ତି ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ ଆଣିସି ନି ବିରୁଦ୍ଧରେ ପାପ ଗିଏନୁ ଏସି ବାଗାନ ବାକ୍ୟ ନି ନାଗିଆ ମାଇ ଇନାଗିଆ ମାଇ ହୃଦୟ ତାନି ଆନୁ ସଞ୍ଚୟ ଜ୍ଞାନଟା ମାଇ। ହାଲେଲୁୟା। ନାଇଁ ତା ସଞ୍ଚୟ ଜ୍ଞାନଟା ନିଜୁ ପେନୁ ବାକ୍ୟ ସେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରିକି ରଖିଛନ୍ତି ଗୋଟେ ପରେ ଗୋଟେ। ଇସିଙ୍ଗା ଆଜୁ ସିଣ୍ଡାଙ୍ଗ ଆସସ୍ କାସ୍ କି ଆସ୍ କିଟା ଏନୁ ୟାନୁ ବାଟା ମାସାନା ବିଆ ତୁକି ୟା ଶାଢ଼ୀ ଆନୁ ଓ ନାନା ଦିନା କାତ ପୂଜା ସିଦେନୁ ନହେଲେ ବେସ୍ତାଇ ମା ଏ ଦିନା ତାନି ରାଜା ବୋଜି ମାନେ ବାସାନା ବିଆ ତୁକି ଇ ଟାଟି ଟାଟି ହଁ ଇଟକାଇ ଜେରୁ ଏ ଡେହେଙ୍ଗି ଦାଉଦ ନାଇ ତ ଏଟା ସଞ୍ଜୁ ପେନୁ ତାରା ବାକ୍ୟ। ହାଲେଲୁୟା। ଏସି ବାଗା ଦାଉଦ ପେନୁ ସିନି ୟାଞ୍ଜୁ ନାଇ ମନ ତାଞ୍ଜୁ ମତ କୁଇଡ଼େ ନାଇ ଜାନ ବିର୍ସନା ଜାନେ ୟାଞ୍ଜୁ ନାଇ ମନ ତାଞ୍ଜୁ ଜିଉ ଜାନେ ଦାଉଦ ଏଇ ବେଶ ପିନେ ପେନୁ ବାକ୍ୟ ନେଇ ଜିଟା ପେନୁ ବାକ୍ୟ ମାସେ ଏକା ମାଙ୍ଗେ ପେନୁ ବାକ୍ୟ ବେସ୍ତାନେ ଆଡ଼ୁଆରା ଗିଆ ଏସି ବାଗା ପେନୁ ବାକ୍ୟ ନେଇ ଜିଟା ପେନୁ ବାକ୍ୟ ମାଇ ସେଲୁ ଆନାରି ପ୍ରଦୀପ ଡେହେଙ୍ଗି ତାରେ ପେନୁ ବାକ୍ୟ ବେନବା ଆବଶ୍ୟକ। ଏସି ବାଗା ଆଜୁ ଜିମା ଗୁଲେ ତାସୁ କକ୍ସା ମାନାସୁ ପେନୁ ବାକ୍ୟ ବେନବା ସେଲୁ। ହାଲେଲୁୟା। ଏବେ ପେନୁ ବାକ୍ୟ ଆହା ମାସ 10 ଘଣ୍ଟା ତାଇ ଗୁଲେ ଆହା ମାସ ନେ ଯୋ ଯଦି ବେଞ୍ଜା ଇମା ଗୁଲେ ଲୋକରି ଯୀଶୁଙ୍କୁ ଯୀଶୁ କିଏ ବୋଲେ ସମସ୍ତେ କହିବେ ନାଇଁ କି? କିଏ କିଏ ଜାଣିନାହାନ୍ତି କି ଯୀଶୁ କିଏ? ୟା ପଡ଼ିଆତେ ଢେଙ୍ଗି ପୁଷାରି ଇରେ 10 କନ୍ୟା ଗାଣ୍ଡି କାହାଣୀ ଜାନା ବାଇବେଲ ତା ଗୁଡ଼ାଏ କଥା ପୁଞ୍ଜାମ ନା ପୁଞ୍ଜାମ ନା କୋ କତଲା କୁଟୁ କୁଟୁ କାହିଁକି ନା ଜାଣି ସବୁ ସଣ୍ଡେରେ ଆମେ ଏଠି ଆସିକି ପ୍ରଚାର କରୁଛୁ, ତମେ ଶୁଣୁଛ ଆଉ ବାଇବେଲରୁ ଗୁଡ଼ାଏ ବିଷୟ ଜାଣିଛ। ଜାଣିନ କି ନାସ ଖାଇବାଟା ଭୁଲ ବୋଲିକି ଜାଣିଛ, ଜାଣିନ କି ଗୁଡ଼ା ଖାଇବାଟା ଭୁଲ ବୋଲିକି ଜାଣିଛ, ଜାଣିନ କି ମଦ ଖାଇବାଟା ଭୁଲ ବୋଲିକି ଜାଣିଛ, ଜାଣିନ କି ରବିବାର ଦିନ ଗିର୍ଜା ଆସି ବସବାଟା ବୋଲିକି? ଜାଣିଛ, ସବୁ ଆମେ ଜାଣିଛୁ, ସବୁ ଆମେ ଜାଣିଛୁ। ବାକ୍ୟରେ କ'ଣ କ'ଣ ଲେଖାଯାଇଛି, ୟା ଗୀତେ ନେକି ୟା ଗୀତେ ଗା ପୂଜା ସିଟେର ନା ପୂଜା ମଞ୍ଜିରୁ ବାକ୍ୟ ମାଙ୍ଗେ ନାଇଁ ତାକେ ବଲ ବେଶ ଜାନେ କୋକା ଏ ଆଜ ପୂଜା ମନାସୁ, ଆଉ ବାକ୍ୟ ମାଙ୍ଗେ ନାଇଁ ତା ଗି ଆଟୁ ଜାନେ ଏ ଆବେ ପୂଜା ମନାସୁ ପୂଜା ସିଟା ଗୁଲେ ଆଜୁ ପୂଜା ମନାସୁ। ଡୁବରି ଆଜୁ ମାନେ ଡୁବରି ତ ମନାସୁ ଗୁଲେ ବା ଡୁବରି ମାନେ ପୂଜା ମାନସୁ ଜ୍ଞାନ ମାନେ ବାକ୍ୟ ମା ବା ମାନେ ଡୁବରି ଗୁଲେ ତା ଶାନ୍ତରେ ବି ମନାସୁ। ଏ ଢେଙ୍କି ବସ କାନ୍ତାଟା ଡୁବରି ମାସେ 10 ଗାଣ୍ଡି ତାଡ଼ା ଡୁବରି ମାସେ 10 ଗାଣ୍ଡି ଡୁବରି ଆନା ହାଜାସ। କିନ୍ତୁ ପ୍ରୋବ୍ଲେମ ସମସ୍ୟା ନାହିଁ ତାରେ। ଏସର ଏଟା ବର ବାତ ଯୋ ଯେତେବେଳେ ବର ଆସିଲେ ଏ 10 ଜଣ ଉଠିଲେ, ଦିଆସିଲ ମାରୁଛନ୍ତି, ଗୁର୍ ଜଳାଉଛନ୍ତି, ଆଉ ଥରେ ଗୁର୍ ଜଳାଉଛନ୍ତି। 5ଟା ଜଳିଲା ନାହିଁ, ଆଉ 5ଟା ଜଳିଲା। ସେତେବେଳେ ଜଣା ପଡ଼ିଲା ଏ ନିଭାନି ସିଧା ଦେଲା ଓ ଏଲା ତପନ ପଡୁଛି ତମ ଏମ୍ବା ଏ ପୁସ ଯିବା କକ୍ସା ମାନେ କାପେ କାପେ ଇସେ ରେଟନା କକ୍ସା ମାନେ ଉଜା ରୋ ଜାଗା ରୋଟି ମୁଲିଆ ରୋ ପଟି କକ୍ସା ମଞ୍ଜରୁ। କିନ୍ତୁ ରନ୍ଧା ନିଜୁ ମାନଦୁନେ ରନ୍ଧା ନିଜୁ ସିଧା ଧୁଏ ଅରନ୍ତଡ଼ା ମାନଦୁନେ ଅରନ୍ତଡ଼ା ସିଧା ଦୁହେ। ଏ ସିବାଗ ତ ବ୍ରିସନା ଜନେ ରି ଆରୁ ରଣ୍ଡା ପାଇଟିକି ପିଦୁନେରୁ ରଞ୍ଜି ଅବନାନେ ରଞ୍ଜି ପିପନାନେ ହେନା ବ୍ରିସନା ଜନେ ରିଆରୁ ଚକି ପେଶି କୁଦୁନେରୁ ରିଆରୁ ଚକି ପେଶୁଥିବେ। ଦି ଜଣ କ'ଣ କରୁଥିବେ? ଚକି ପେଶୁଥିବେ, ଗୋଟେ କାମ କରୁଥିବେ। ଚକି ନାଇଁ ଜଣେ କାଠ ଆଣୁଥିବେ ଜଣେ ଚକି ନାହିଁ, ଦି ଜଣ କ'ଣ ଗୋଟେ କାମ କରୁଥିବେ ବୋଲେ ଗୋଟେ ଜାଗାରେ ଥିବେ, ଗୋଟେ ଗୀତ ଗାଉଥିବେ, ଗୋଟେ ପଟିରେ ବସିକି ଆରାଧନା କରୁଥିବେ, ଗୋଟେ ଡୁଲକି ମାରୁଥିବେ, ଗୋଟେ ଘରେ ଆସିକି ବସୁଥିବେ, କିନ୍ତୁ ରିଆରୁ ସାଲେ ରଞ୍ଜୁ ତାର ଅର୍ଥ ନାହିଁ। ତାର ଅର୍ଥ ରୋ ଜାଗାତ ମାଞ୍ଜାନ ବେ ଗିର୍ଜା ଉପାସନା ଜ୍ଞାନ ବେ ପ୍ରାର୍ଥନା ଉପାସନା ଜ୍ଞାନ ବେ ଏସନାରୁ ସାନେରୁ ଏସନାରୁ ସାଲେ। 7 ପଦରେ ସେତେବେଳେ ସେମାନେ କ'ଣ ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ଆଉ ସଜାଡ଼ିଲା ବେଳେ କ'ଣ ହେଲା? କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ କ'ଣ କରୁଛି? ଲିଭି ଯାଉଅଛି, ଆମର ଦୀପ ଜଳୁ ନାହିଁ। କାହିଁକି ନା ଲାଇକି କିରୋସିନି ସିଡେ ନିଜୁ ସିଡେ ସେରା ଅସ୍ପି ସିଡେ ସେରା ଓହୋ ଇ ବାସକାନ୍ତାରା ସିଡେ ସିରୁଆ ସେରା ସମୟ ବାତେ ବେଗା ବେଗା ଲାନାରେ ସେରା ସମୟ ବାତେ ବେଗା ବେଗା ଇ ବେଶ ତାଦୁ ତେଲ ଦିଅ ତମର। ସେମାନେ କହିଲେ ନାହିଁ, ଆମ ପାଖରେ ତେଲ ନାହିଁ। ଆଧାର୍ମିକତାରେ ଆପଣ ସ୍ୱର୍ଗ ଯାଇପାରିବେ ନାହିଁ, ଆଶୀର୍ବାଦ ପାଇପାରିବେ ନାହିଁ କି ଆଜ୍ଞା? ଆଶୀର୍ବାଦ ପାଇପାରିବେ ଆଜ୍ଞାଙ୍କ ଆଜ୍ଞା ଭଲରେ ଥିଲେ ଆଜ୍ଞାଙ୍କ ମଣ୍ଡଳୀ ଆଶୀର୍ବାଦ ପାଇବ, କିନ୍ତୁ ସ୍ୱର୍ଗ ଚାଲେ ସେଟା ଇକାଇ ନେକି ମାସେ ଇକାଇ ପରିବାର ମେଲା ପାନେ ସତ କଥା। ଇକାଇନି ମେହାନା ପେନୁ ମିଲାକାନି ମେଲା କିନେଜୁ କୋକାଇ ମେଲା କିନେଜୁ ଗୁରେ ଲୋକରେ ମେଲା କିନେଜୁ, କିନ୍ତୁ ସ୍ୱର୍ଗ ତ ବାମୁ ଏଞ୍ଜୁ ଏରାନିନ୍ଦା ଧାର୍ମିକତା ବାକା କୋକା ସ୍ୱର୍ଗ ଚାଲେ ଏଞ୍ଜୁ ମେଲା ପାନେ ଦର ଇ ପୁରତାନି ମାନି ଆସେ, କିନ୍ତୁ ସ୍ୱର୍ଗ ଯାଇପାରିବେନି। କିନ୍ତୁ ଏଟା ସ୍ୱର୍ଗ ଯିବା କଥା। ସେଟା ସମୟ ବାତେ ଅଲଗା ଅଲଗା ଆନାରେ ସମୟ ଆସିଲେ ଅଲଗା ଅଲଗା ହେବାଟା। ଏମାନେ କହିଲେ ନାହିଁ, ଆମ ପାଖରେ ନାହିଁ। ସେମାନେ କହିଲେ ଯାଅ କିଣିକି ଆଣ। ଆଉ ସେମାନେ ଗଲେ ବାହାରକୁ। ତାପରେ ଲେଖାଯାଏନି କ'ଣ ହେଲା, ସେମାନେ ପାଇଲେ କି କ'ଣ ଲେଖାଯାଏନି ନା ବା ମେଲା ନେବା ଗିର୍ଜା ଇଟକା ସିଟା ଧୁଅ ଇଟକା ମାନନ୍ତୁନି, କିନ୍ତୁ ପେନୁ ଲୋକ ବା ନିଜୁ ପ୍ରାଣାର ସମୟ ଇରେନେ ନେଜୁ ଆମ ନିଜୁ ସିପକି ଜାନା ମିମା ନିଜୁ ମେଲିଆନେ କୋଡାନିଟା ଦୁଧ ଏ ଦିନା ବାନିଗଲା। ଯେତେବେଳେ ସେ ସମୟ ଆସିବ ନିଜୁ ସିଟା ଦୁଏ କୋକାଇମ୍ବା ଗୁରୁଲେ କିରୋସିନ ଦୁକାନ କା ବନ୍ଦ ଆନ, ପେଟ୍ରୋଲ ଦୁକାନ କା ବନ୍ଦ ଆନ, ଇ ପେଟ୍ରୋଲ ପମ୍ପ ଆତ୍ମିକ ପେଟ୍ରୋଲ ପମ୍ପ ଆନି ଗିର୍ଜା ଇଡୁ ନେନ୍ତରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏସେ ମୁଁ ନା ଯେତେ ପାରିବା ଆମେ ଆତ୍ମିକ ପେଟ୍ରୋଲକୁ ସଂଗ୍ରହ କରିକି ରଖିବା, କାହିଁକିନା ସେ ଦିନରେ ଏ ପେଟ୍ରୋଲ ପମ୍ପ ଗୁଡ଼ାକ ସବୁ ବନ୍ଦ ଆନ। ଏ ଦିନ ବନ୍ଦ ବନାନ ଏ ନେଗଲ ସତ ହେନା ବାନା ବାଙ୍ଗ ତ୍ରେଗା ତ ନିଜୁ ପାଟ କି ପାଡ଼ା ତ ବ୍ରିସନ ଅଛି ଦେ ଏବାଟ କାନା। ଏ ଯେଉଁମାନେ 5 ଜଣ ଥିଲେ ସେମାନେ କ'ଣ କଲେ? ନାଚି ନାଚି ଖୁସିରେ କ'ଣ କଲେ? ବରଙ୍କୁ ବରାଇ ପୁଣ୍ଡନି ଏବେ କି ସଟ ଏବାଟ କାନା ଗିବ ନାତେ ଡାରା ଟୁଣ୍ଡନି ଆତେ ଟାଇମ୍ ମାନେ ପେନୁ ଟାଇମ୍ ପେନୁ ଏଇ 10 ଘଣ୍ଟା ବାସେର ଗୋ 5 ଘଣ୍ଟା ବାସ ଆସ ଆ ଯାଇଛନ୍ତି ତେଲ ଆଣି ଆଜ୍ଞା, ତେଲ ଆଣି। ଠିକ୍ ଅଛି, କବାଟ ଖୋଲା ଥାଉ ଅଧଘଣ୍ଟା ରଖା ହବ ନାହିଁ ତ କବାଟ ବନ୍ଦ କର। ଯେତେ ପଶିଲେ ପଶିଲେ ଥରେ ଥରେ କବାଟ ଖୋଲା ହେଲା, ଏଣ୍ଟ୍ରାନ୍ସ ଥରେ ପଶିଲେ। ଆଉ ଯେତିକି ଲୋକ ଥିଲେ ଏସେ ଲୋକ ମାସେରୁ କାହା ନା ଏ ସମୟ ତାନେ ଏଆରୁ ଗୁଲେ ତାରୁ ସଟେରୁ ଆଉ ବାକି ସବୁ ଲୋକ ବାହାରେ ରହିଲେ। ତାପରେ କ'ଣ ହେଲା? କବାଟ ବନ୍ଦ କରାହେଲା। ଆଉ ତାପରେ ଆପଣ ତାପରେ ଆସିକି ଯାହା ବି କର କବାଟ ଖୋଲା ହେବ ନାହିଁ। ତାପରେ କ'ଣ ହେଲା? ଏ ବାତ 5 ଘଣ୍ଟା ଥାଏ କଷ୍ଟ କି ଆସ ନା ହାଇଁ କଷ୍ଟ କି ଆସ ଏ ସେ କଡ଼ାଇ ବାଜମାନ ଡୁବରି ବା ଡୁବରି ହାନ ବାଜମାନ ଏତେ ଦୂରରୁ ଆସିଛନ୍ତି, କେମିତି କରିବେ? ଯାଇକି ଏମାନେ କବାଟ ବାଡ଼େଇ ଯାଉଛନ୍ତି ଢା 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 ଢା। ଯୀଶୁ ବାତନ ବାରିବେ ପାଣ୍ଡା ତନ୍ତ୍ର ନିଜ ବାତନ ବର ବାତନ ବାଏ ପ୍ରଭୁ ଆମୁ ଆମୁ ଶ୍ରେୟାନେ ବାଜା ସାମି ବା କକ୍ଷ ସାମୁ ନିଜୁ ମାଗେ ଡୁବରି ଓସାତ ବାଗାମ ଶ୍ରେୟାନେ ହାଜା ସାମୁ ଦେଶ ଯାକିକେ ଯୀଶୁ ନାଇସନ୍। କିନ୍ତୁ 10 ପଦ, କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ବାତେଞ୍ଜୁ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ଇଡୁ ଲାଇକି ସଟ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ବା 11 ପଦ, ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ଏ ପାସ୍ ଗାଣ୍ଟି କନ୍ୟା ଗେଲୁ ସିଟା କନ୍ୟାଙ୍କ ଆସିଲେ ଆଉ କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲିଦେ। ମା ସେଲୁ ଦ୍ୱାର ପ୍ରଭୁ ଦେ ତାମୁ ଆମେ ଲାଇକ୍ ବାନବା ମାଟକି ନାମୁ। 12 ପଦ, କିନ୍ତୁ ସେ ଉତ୍ତର ଦେଲେ, ଉତ୍ତର ସେ ମାନେ ଦାର ଟୁଣ୍ଡା ମାନେ ଯୋ ମାଲିକ ଏ ଆଞ୍ଜୁ ବେଶପିନେ ଯୋ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମିଙ୍ଗେ ଆନୁ ପୁଞ୍ଜା ସିଡା ରାୟନ ଆୟାଗୋ ନାରୀ ସାତେ ଅସୁବିଧା ଆତେ ଇସେ ଗିର୍ଜା କକ୍ତେ ଇସେ ଦାନ ସିତେ ଇସେ ଗିର୍ଜା ଗଚ୍ଛ ମନେ କକ୍ତେ କକ୍ସା ମାସେ ଆନ ଗୁଲେ ପୁଞ୍ଜା ପ୍ରଭୁ ବାକ୍ୟ ଓ ପପକା ବାହି ପ୍ରଚାର ଗିଆ ସେଞ୍ଜୁ ଓ ଆନ ଆପୁ ହିଁ ପ୍ରଚାର ଗିଆ ସେଞ୍ଜୁ ଗୁଲେ ଆନ ପୁଞ୍ଜା ପ୍ରଭୁ ଇସେ ଇଙ୍ଗାନା ସିଂ ସାସେ ନା ଆତେ ପ୍ରଭୁ ସାତେ ସିଂ ଆତେ କାମ ସି ଏ ଇ ପାସ ଗଣ୍ଡିବା ନାହିଁ ଗିର୍ଜା କକୁନା ଏନେ ଇ ପାସ ଗଣ୍ଡିବା ନାହିଁ ଉପାସନା ଗିନା ଏନେ ଇ ପାସ ଗଣ୍ଡିବା ଏବାସ କାନ ସାଙ୍ଗ ନା ପଇସ ପାସ ଗଣ୍ଡି ଲାଇକ୍ ସୋଟି ସାଙ୍ଗସ କାକା ଇବେ ନା ରଡେ ଗାଟା ନା ବାଡିଆ ଜାନ ରଡେ ଗାଟା ନା କକ୍ସାନ ରଡେ ଗାଟା ନା ତିଜାନ କିନ୍ତୁ ନେଜୁ ଏ ପାସ ଗଣ୍ଡି ଶାସୁ ଏ ପାସ ଗଣ୍ଡି ରହେ ନା କି ନିଜୁ ସିଡା ନିଜୁ ଆଇନେ ବାଇବଲ ତାନି ନିଜୁ ନି ପ୍ରାୟତଃ ପବିତ୍ର ଆତ୍ମାନିକେ ତୁଳନା ଗିବ ନା ଜାନେ ପେନୁ ତାରି ଆତ୍ମା ପେନୁ ତାରି ଆତ୍ମା ଆଉ ପଦଦାନ ବ୍ରିସ ନା ଜାନେ ଆନୁ ସେ କାଦେଖିଆଇ ବ୍ରିସ ନା ଜାନେ ଏସର ବେଲା ଯୀଶୁ ବାନେଜୁ ଏମ୍ବା ଏହାଞ୍ଜୁ ଏ ଲୋକରୁ ହିଁ ଅନେଜୁ ସ୍ତ୍ରୀ ଲୋକରୁ କୁଟି ଆଞ୍ଜୁ ଆତ୍ମା ମାନେ ଆତ୍ମା ଯାହା ଯାହା ପାଖରେ ଅଛି ସେମାନଙ୍କୁ ସେ ନେବେ। ତ ଗେଟେ ଯଦି ଆଜୁ ନେଜୁ ଆନ୍ ସିଧା କଥା ବେଶ ମାଏ ଗେଟେ ଆଜୁ ନେଜୁ ଖାଲି ବାହାରେ ହିଁ ତୋ ଯାଇନା ବାହାରେ ବାହାରେ ଗିର୍ଜା ବାଜାନା କକ୍ସାନା ସାଜାନା ଉପାସନା ଜ୍ଞାନ ଆରାଧନା ଜ୍ଞାନ ଇ ଗୁଲ ଯଦି ସିଷ୍ଟମେଟିକ ସବୁ ଚାଲିଛି ବାହାରେ ବାହାରେ ଦିଶୁଛି ପ୍ରଦୀପ ଭଳିଆ ବାହାରେ ବାହାରେ ଦିଶୁଛି କିନ୍ତୁ ଭିତରେ ତେଲ ନାହିଁ। ତେଲ ବୋଲେ ଆତ୍ମାଙ୍କ ପାଇଟି ଆତ୍ମା ନିଧି କାବାଡ଼ି ଗେଟେ ସିଡେ ଆତ୍ମା ନିଧି କାବାଡ଼ି ଗେଟେ ସିଡେ ଆଜୁ ସ୍ୱର୍ଗଦାନ ସାଲବା ମୁଁ ଆସୁ ଆତ୍ମା ନିଧି କାବାଡ଼ି ନାହିଁ ତାରି ଆତ୍ମାଙ୍କର ଫଳ କ'ଣ ଆଜ୍ଞା?
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଆଜି ଗେଟେ ଆଜ ଆତ୍ମାଡାଇ ନିବାଇ ନାସିଓ ପେନୁର ଆତ୍ମାଡାଇ ନିବାର ଅର୍ଥ ଇବେ ମାଇ ଜୀବନ ତାନି ରହିଆବା ଲୋଡ଼ା ମାନେ ଖାଲି ଆନ ପେନୁ ବାକ୍ୟ ବେଞ୍ଜିମା ଉଜାଡ଼ି ପେନୁ ବାକ୍ୟ ପୁଞ୍ଜାମାଇ ଯୀଶୁ ବିଷୟ ପୁଞ୍ଜାମାଇ ପୁନବା ପ୍ରଭୁଙ୍କ ବାକ୍ୟର ଜ୍ଞାନ ମାଗେ ସ୍ୱର୍ଗ ଅଦେ ବାକ୍ୟ ନିନ୍ ଗୁହାବେ ଦୁଧି କିନ୍ତୁ ମିନ୍ନା ସ୍ୱର୍ଗ ବାକ୍ୟରେ ଅଦେ ଆମ ପ୍ରଚାର କିନାବେ ଖାଲି ଯଦି ପ୍ରଚାର କି ନାମ ପେନୁ ବାକ୍ୟ ଇ ଫଳ ମାଇ ଭାସିଡ ଆମ ସ୍ୱର୍ଗ ଚାଲା ବାକ୍ୟ ନି ପୁନବା ସ୍ୱର୍ଗ ତାନି ଏସେକ ଅଦେ। ପ୍ରଭୁଙ୍କ ବାକ୍ୟକୁ ପାଳନ କରିବା, ପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିବା ଆମକୁ କ'ଣ କରିବ? ସ୍ୱର୍ଗ ରାଜ୍ୟ ନବ।